ହ୍ୟାଲୋ, ହଁ, କଣ କହିଲୁ? ହଁ, ରୋଷେଇ ସଇଲାଣି, ହଁ।
ଏଇ ନିଅ, ରଖ, ନିଅ, ଏଇଟା ବି ନିଅ, ଆଉ ଏ ପଇସା ବି ନିଅ। ଆରେ, ଆଉ ଯଦି କଣ କିଛି ଦରକାର ଅଛି କୁହ, ତାକୁ ବି ଆଣିକି ତମକୁ ଦେଇଦେବି।
ମୁଁ ଫୋନ ରଖୁଛି, ପରେ କଥା ହେବି। ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ନା ପାଗଳ ହେଇଗଲାଣି? ଏରା ସବୁ ଏମିତି କଣ କରୁଛ?
ଆରେ, ତମକୁ ତ ଏଇ ଜିନିଷ ସବୁ ପସନ୍ଦ ନା, ଆଉ କୋଉ ଜିନିଷ ତ ପସନ୍ଦ ନାହିଁ ନା?
ଆରେ, ତମେ କଣ କହିବାକୁ ଚାହୁଁଛ? ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ। ତମେ ଯାଇକି ମେଡିକାଲରେ ଡାକ୍ତରକୁ ଦେଖାଅ, ତମ ମୁଣ୍ଡ ଠିକ କରିକି ଆସିବ। ଶୁଣ, ତମେ ଏଇ ଥରଟା କରିଥିଲ, ଆଉ ସେକେଣ୍ଡ ଥର ଯେବେ ମୋ ସାଙ୍ଗରେ ଏମିତି ବ୍ୟବହାର କରିବ, ମୋଠୁ ଆଉ ଖରାପ କେହି ନାହିଁ।
ଆଚ୍ଛା, ମୋର ଗୋଟେ କଥା କହିଲ, ମୁଁ ତମକୁ ପଇସା ଦେଇଥିଲି ନା?
ପଇସା ଦେଇଥିଲ, କଣ ହେଲା? ତା ମାନେ ତମେ ଆସିବ, ମୋ ଉପରକୁ ଲୁଗା ଫୋପାଡ଼ିବ, ମୁଁ କିଛି କହିବେନି? ତମେ ପଇସା ଫୋପାଡ଼ିବ, ମୁଁ କିଛି କହିବେନି? ଓ, ତା ମାନେ ତମେ ପଇସା ବଳରେ ମୋ ମୁହଁ ବଡ଼ାକୁ ବନ୍ଦ କରିଦବ?
ଆଚ୍ଛା, ତମେ ମତେ କହିବ କି ସେ ପଇସା ମୁଁ ତମକୁ କଣ ପାଇଁ ଦେଇଥିଲି?
ତମେ ମତେ କଣ ପାଇଁ ପଇସା ଦେଇଥିଲ ମୋର ଭଲ ଭାବରେ ମନେ ଅଛି। କଣ ପାଇଁ ଦେଇଥିଲ? ତମେ ମତେ ସେ ପଇସା କଣ ପାଇଁ ଦେଇଥିଲ? କଣ ପାଇଁ ଦେଇଥିଲ? ହଁ, ତମେ ମତେ ସେ ପଇସା ଦେଇଥିଲ ମୋ ପର୍ସନାଲ ଖର୍ଚ୍ଚ ପାଇଁ ଦେଇଥିଲ।
ଆରେ, ସେ ପଇସା ତମ ପର୍ସନାଲ ଖର୍ଚ୍ଚ ପାଇଁ ମୁଁ ଦେଇନଥିଲି, ମାର ମେଡିସିନ ଆଣିବା ପାଇଁ ଦେଇଥିଲି। તે ମାର ମେଡିସିନ ଆଣିଛ ନା ଆଣିନ?
ହେ ଭଗବାନ, ମୁଁ ତ ମେଡିସିନ ଆଣିବାକୁ ଭୁଲି ଯାଇଛି। ଆରେ, ମୁଁ ମେଡିସିନ ଦୋକାନକୁ ଯାଇଥିଲି, ମେଡିସିନ ଦୋକାନରେ ସେ ଔଷଧ ନଥିଲା। ମୁଁ ଭାବିଲି ପଇସା ତ ଖର୍ଚ୍ଚ ହେଇଯିବ। ଆରେ, ମୁଁ ଘରକୁ ଆସୁଥିଲି, ଦେଖିଲା ବେଳକୁ ଗୋଟେ ଦୋକାନରେ ଅଫର ଲାଗିଛି, ଆଉ ସିଏ ପୁଣି 2-3 ଦିନ ପାଇଁ। ଦେଖିଲି ଭଲ ଭଲ ଶାଢୀ ବିକ୍ରି ହଉଛି। ମୁଁ କହିଲି ଶାଢୀ କିଣିଦବା, ଆଉ ଔଷଧ ତ ଆଜି ନ କିଣିଲେ କାଲି କିଣିବା, ଆଉ ଅଫର ତ ଆଉ 2-3 ଦିନ ରହିବ ନା। ମୁଁ ସେଇଥିପାଇଁ ଶାଢୀ କିଣିକି ଆଣିଲି ଭାରି।
ବା ଗୀତା ବା, ମୋର ମାର ମେଡିସିନ ଟୁ ତମ ଶାଢୀ କିଣାଟା ଆଗ ହେଇଗଲା ନା? ଆରେ, ତମେ ଜାଣିଛ ଗୀତା, ମେଡିସିନ ନ ଆଣିଲା ଯୋଗୁ ମୋ ମାର ଅବସ୍ଥା କଣ ହେଲା? ଆରେ, ତମେ ତ ଜାଣିଛ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଟାଇମ ଟୁ ଟାଇମ ତାଙ୍କ ମେଡିସିନ ନିହାତି ଦରକାର। ଆଉ ମେଡିସିନ ନ ଖାଇଲେ ତାଙ୍କ ଅବସ୍ଥା କଣ ଯେ ହବ ସେଟା ତମେ ଭଲ ଭାବରେ ଜାଣିଛ। ଆରେ, ତମେ ସବୁ କଥା ଜାଣିଛ ବୋଲି ମୁଁ ତମକୁ ପଇସା ଦେଇଥିଲି ଯେ ତମେ ସେଇ ପଇସା ଯାଇକି ମେଡିସିନ ଯେମିତି ହେଲେ ବି ତମେ ଧରିକି ଆସିବ ବୋଲି। କିନ୍ତୁ ତମେ ମେଡିସିନ ନ ଆଣିକି ତମେ କଣ କରିଲ? ଶାଢୀ ଧରିକି ପଳେଇ ଆସିଲ। ଆରେ, ତମେ ଜାଣିଛ ଗୀତା, ମେଡିସିନ ନ ଆଣିଲା ଯୋଗୁ ମୋ ମାର ଅବସ୍ଥା କଣ ହେଲା? ଆରେ, ତମେ ତ ଜାଣିଛ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଟାଇମ ଟୁ ଟାଇମ ତାଙ୍କ ମେଡିସିନ ନିହାତି ଦରକାର। ଆଉ ମେଡିସିନ ନ ଖାଇଲେ ତାଙ୍କ ଅବସ୍ଥା କଣ ଯେ ହବ ସେଟା ତମେ ଭଲ ଭାବରେ ଜାଣିଛ। ଆରେ, ମେଡିସିନ କିଣି ନ ଆଣିକି ଶାଢୀ ତମେ କିଣି ଧରିକି ପଳେଇ ଆସିଲ। ମା ବର୍ତ୍ତମାନ ମେଡିସିନ ନ ଖାଇକି ତା ଅବସ୍ଥା କଣ ହେଲା ତମେ ଜାଣିପାରିଛ?
ମତେ କଣଟା କରିଦେବି ଯେ ମୋ ଉପରେ ଗରଗର ହଉଛ କହିଲ? ସେ ବୁଢୀ ଏବେ 2-3 ଦିନ ମେଡିସିନ ନ ଖାଇବ, କଣ ମରିଯାଉଛି? ତାପରେ ତମେ ତ ଅଛ, ମେଡିସିନ ଆଣିବ ଭାରି। ଆରେ, ମେଡିସିନ ତ ଶସ୍ତାରେ ମିଳୁଛି, ତମେ ଯେତେବେଳେ ପାଇବ ସେତେବେଳେ ଆଣିବ। ଏ ଶାଢୀ କଣ ଆଉ ସବୁବେଳେ ମିଳୁଛି? ଆରେ, ଅଫର ଲାଗିଥିଲା ଆଉ ମୁଁ ସେଇଥିପାଇଁ ଶାଢୀ ଆଣିଲି ଭାରି। ଆରେ, ମୁଁ ଯୋଉ ଶାଢୀ କିଣିଛି ତମେ ଜାଣିଛ ସେଟା କେତେ ଦାମ? ସେଇଥିପାଇଁ ଅଫର ଲାଗିଥିଲା, କମରେ ମିଳୁଥିଲା, ମୁଁ ସେଥିପାଇଁ ଶାଢୀ ଆଣିଲି ଭାରି। ଆରେ, ମୁଁ ତ ତମକୁ ବାହା ହେଇଛି, ମୁଁ ତମକୁ ବାହା ହେଇଛି ମାନେ ତମେ ମୋର ସବୁ କଥା ବୁଝିବା କଥା ନା ବୁଝିବା କଥା ନୁହଁ? ଆରେ, ତମେ ତ ମତେ କେବେ ହେଲେ ଶାଢୀ କିଣିବାକୁ ପଇସା ଦଉନ, ସେଇଥିପାଇଁ ମୁଁ ଦେଖିଲି ଶସ୍ତାରେ ଅଫର ଲାଗିଛି ଆଉ ସେଇଥିପାଇଁ ମୁଁ ଶାଢୀ ଆଣିଲି ଭାରି। କଣଟା ଭୁଲ ହେଇଗଲା କହିଲ?
ହଁ, ଚୁପ୍ କର। ଆରେ, ତମେ ଜାଣିଛ ମା ମେଡିସିନ ନ ଖାଇ ଯୋଗୁ ତା ଅବସ୍ଥା କଣ ହେଲାଣି? ଆରେ, ଭଗବାନଙ୍କୁ ମୁଣ୍ଡିଆ ମାର, ମୁଁ ଠିକ ସମୟରେ ଘରକୁ ପଳେଇ ଆସିଥିଲି। ଆଉ ମୁଁ ଯଦି ନ ଆସିଥାନ୍ତି ତା ଅବସ୍ଥା କଣ ଯେ ହେଇଥାନ୍ତା ସେଟା ଭଗବାନ ଜାଣନ୍ତି। ଆରେ, ତମର ଟିକେ ଚିନ୍ତା ଅଛି? ଆରେ, ତମର ଚିନ୍ତା ଅର୍ଥ ବୋଲି କିଛି ନାହିଁ। ଆରେ, ଯଦି ଚିନ୍ତା ଥାନ୍ତା ତାହେଲେ କଣ ସେଠି ଯାଇକି ଶାଢୀ ଧରିକି ଯାଇଥାନ୍ତ? କାହିଁକି ନା ତମେ ଯଦି ଶାଢୀଟା ନ ଆଣିଥାନ୍ତ ନା, ସେଲଟା କଟି ଯାଇଥାନ୍ତା। ସେଇଟା ତମ ମୁଣ୍ଡରେ।
ହେ ଭଗବାନ, ଆରେ ତେବେ ମୁଣ୍ଡ ବୁଲେଇ ହେଲା, ସେଇଟା କଣ ମୋର ଦୋଷ? ଆରେ, ବୟସ ହେଲାଣି ଆଉ ତାଙ୍କର ମୁଣ୍ଡ ବୁଲେଇ ହେଲା, ଆଉ ମୋର କଣ ଦୋଷ କହିଲ? ସେଥିପାଇଁ ତମେ ମତେ ସବୁ ଦୋଷ ଦଉଛ।
ଆରେ, ତମେ ଯେତେବେଳେ ତ ଯାହା କହିଲ ମୁଁ ତମ ପାଇଁ ସବୁ ଆଣି ଦଉଛି। ଯୋଉ ମୁହୂର୍ତ୍ତରେ ତମେ ଯାହା ମତେ ମାଗୁଛ ମୁଁ ତମକୁ ତ କେତେବେଳେ ହେଲେ ମନା କରୁନି, ମୁଁ ସବୁବେଳେ ଆଣି ତମ ପାଖରେ ଦେଇଦଉଛି। ଆଚ୍ଛା ଗୀତା, ଗୋଟେ କଥା କହିବି, ମୁଁ ତମକୁ ବାହା ହେଇଥିଲି କଣ ପାଇଁ ଜାଣିଛ? କାରଣ ତମେ ବାହା ହେଇକି ଆସିଲେ ତମେ ମୋର ଯତ୍ନ ନବ, ମୋ ପରିବାର ସମସ୍ତଙ୍କର ଯତ୍ନ ନବ, ମୋ ମାର ଯତ୍ନ ନବ। ଆରେ, ମୁଁ ଦିନ ରାତି ବାହାରେ ରହୁଛି, ମୋ ମା ଏକୁଟିଆ ଘରେ ରହୁଛି, ଆଟଲିଷ୍ଟ ତମେ ତାର ଯତ୍ନ ନବ। କିନ୍ତୁ ତମେ ମାକୁ ଯତ୍ନ କରିବା ବଦଳରେ ତମର କିନ୍ତୁ ଚିନ୍ତା ଭଲ ପିନ୍ଧିବା, ଭଲ ବୁଲିବା, ଭଲ ଖାଇବା, ସବୁବେଳେ ହେନ୍ ଟେନ୍ ହେଇକି ସବୁ ସଜବାଜ ହେଇକି ବସିବା। କିନ୍ତୁ କେବେ ବି ତମେ ଭାବିନ ମାକୁ କେମିତି ଟିକେ ସେବା କରିବା, ମାକୁ ଟିକେ ଯତ୍ନ କରିବା, ସେଟା କେବେ କେବେ ଭାବିଛ? ଦରକାର ନାହିଁ। ତମେ କେବେ ବି ମୋ ଘରେ ଆଉ ରହିବା ଦରକାର ନାହିଁ। ତମେ ଚୁପଚାପ ମୋ ଘରୁ ବାହାରିଯାଅ। ଏଇ ସାଙ୍ଗେ ସାଙ୍ଗେ ତମେ ତମ ଘରକୁ ପଳେଇ ଯାଅ। ମୁଁ ନା ତମ ଘରକୁ ଡାଇଭର୍ସ ପତ୍ର ପଠେଇଦେବି। ଆରେ, ଯୋଉ ସ୍ତ୍ରୀର ତା ଶାଶୁକୁ ସେବା କରିବା ଯୋଗ୍ୟ ନାହିଁ, ଯତ୍ନ କରିବା ଯୋଗ୍ୟ ନାହିଁ, ସ୍ୱାମୀ କି ଇଜ୍ଜତ ଦେବାର ଯୋଗ୍ୟ ନାହିଁ, ସେଇ ସ୍ତ୍ରୀ ଏଇ ଘରେ ରହିବାର ବି ଯୋଗ୍ୟ ନାହିଁ। ତମେ ଚୁପଚାପ ତମ ବୋପା ଘରକୁ ପଳେଇ ଯାଅ। ଆରେ, ମୁଁ ଯାହା ଭାବୁଛି, ଏଇ ଫିଲ୍ଡ ନା ଯଦି ତମ ନିଜ ମା ହେଇଥାନ୍ତା, ତମେ ସେଇ ମାର କଷ୍ଟ ତମେ ନିଜେ ଫିଲ୍ କରିପାରିଥାନ୍ତ। କାହିଁକି ନା ସିଏ ତମ ନିଜ ମା ନୁହଁ ନା। ତମ ପାଖକୁ ସେ ଫିଲ୍ଡ ଆସିବ କୋଉଠୁ? ସେ କଷ୍ଟଟା ତମ ପାଖକୁ ଆସିବ କୋଉଠୁ? ଆରେ, ତମେ ଯଦି ମୋ ମାକୁ ତମ ନିଜ ମା ବୋଲି ଭାବି ପାରୁନ, ତାହେଲେ ତମେ ଏଠି ରହିବାର ତମ ଯୋଗ୍ୟତା ନାହିଁ। ଚାଲିଯାଅ, ଚାଲିଯାଅ ତମ ଘରକୁ। ତମେ ଏଇଠି ରହିବାର ତମ ଜମାରୁ ଯୋଗ୍ୟତା ନାହିଁ, କାରଣ ଏଇ ଘର ହଉଛି ମୋ ମାର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଜାଣିପାରିଲିନି ମୁଁ ଅଜାଣତରେ କ'ଣ ଭୁଲ କରିଦେଇଛି। ମୋ ଭୁଲ ମୁଁ ବୁଝିପାରିଛି। ପ୍ଲିଜ ମତେ ଡିଭୋର୍ସ ଦିଅନି। ମୋର ଆଜିଠୁ ନା ମୋର କୋଉ ଶାଢ଼ୀ ଦରକାର ନାହିଁ କି ମୋର ପଇସା ଦରକାର ନାହିଁ। ମୋର ନା ଖାଲି ତମେ ଦରକାର। ପ୍ଲିଜ ମତେ ଡିଭୋର୍ସ ଦିଅନି, ମୋର ଭୁଲ ହେଇଯାଇଛି।
ଆରେ, କଣ ପାଇଁ ତମକୁ ମୁଁ କ୍ଷମା କରିବି? ହେଁ? ତମେ ନା କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ, କାରଣ ତମେ ଯୋଉ ଭୁଲ କରିଛ ସେଇଟା କ୍ଷମା କରିବା ଯୋଗ୍ୟତା ତମର ନାହିଁ। ଜାଣିଛ ନା ଜାଣିନ? ହଁ, କାରଣ ତମେ ଯେତେବେଳେ ତମ ନିଜ ଭୁଲଟାକୁ ବୁଝିପାରିଲ, ମୁଁ ତମକୁ କ୍ଷମା କରିପାରିବି। କିନ୍ତୁ ଯଦି ମୋ ମାର ଦେହ ଠିକ ହେଇଯାଏ, ମୁଁ ତାହେଲେ ତମକୁ ଯାଇ କ୍ଷମା କରିବି। ଆଉ ଶୁଣ, ଆଉ ଗୋଟେ କଥା ବି ମନେ ରଖ, ଯଦି ମୋ ମାର କିଛି ହେଇଗଲା, ତାହେଲେ ମୁଁ ତମକୁ ନା ଜମାରୁ ଛାଡ଼ିବାର ନାହିଁ।